କରୋନାର କରାଳ ରୂପ କବଳିତ କରୁଛି ସଭିଙ୍କୁ, ଭାଙ୍ଗି ଦେଉଛି ଆର୍ଥିକ ମେରୁଦଣ୍ଡ, ଦୋହଲି ଯାଉଛି ସାମାଜିକ ଅବସ୍ଥା। ଭୟଭୀତ ଅବସ୍ଥାରେ ଗାଁରୁ ସହର। ଏହା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ଉଜାଡ଼ି ଦେଇଛି ଚାଷୀର ସୁନା ଫସଲକୁ। ବର୍ଷା ଓ ପବନ ନଷ୍ଟ କରିଛି ପରିବା ବାଡ଼ିକୁ। ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଚାରିଆଡ଼େ ସବୁଜିମା ଭରି ଫସଲ, ଭଳିକି ଭଳି ହୋଇଛି ପରିବା ଚାଷ। କ୍ଷେତକୁ ଗଲେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ପରିବା ବାଡ଼ି ପାଣିରେ ଭାସୁଛି। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଦେଉଳି ଗ୍ରାମର ମୁକ୍ତିକାନ୍ତ ମାହୁନ୍ତ। ଏଥର 2.5 ଏକର ଜମିରେ କରିଥିଲେ ପରିବା ଚାଷ। ଆଶା ରଖିଥିଲେ ବେଶ ଦୁଇ ପଇସା ଲାଭ ମିଳିବ। ଗତ କିଛି ଦିନ ଧରି କାଳ ବୈଶାଖୀର ତାଣ୍ଡବ ପରିବା ଚାଷ ଜମିର ବର୍ଷା ପାଣି ଲହରୀ ଭାଙ୍ଗୁଛି। କିଛି ପାଣି ଗଡ଼ି ଯାଉଛି, ଆଉ କିଛି ବୋହି ଶୁଖାଇବାରେ ବ୍ୟସ୍ତ ଚାଷୀ। ସମାନ ଅବସ୍ଥା ବିମ୍ବାଧର ନାୟକଙ୍କର। 1 ଏକର ଜମିର ଟମାଟୋ, କଲରା, କାକୁଡ଼ି, ଭେଣ୍ଡି ଓ ବୋଇତାଳୁ ଲଗାଇଥିଲେ। କାଳ ବୈଶାଖୀର ବର୍ଷା ଝଡ଼ ବର୍ଷକର ଦାନା ଉଜାଡ଼ି ଦେଇଛି। କେମିତି ପରିବାର ପ୍ରତିପୋଷଣ କରି ଋଣ ଶୁଝିବେ, ଚିନ୍ତାରେ ଚାଷୀ।
ମୁଁ ପରିବା ଚାଷ କରିଥିଲି ଏକର ଖଣ୍ଡେ ଏବଂ ଆମ ଗାଁର ସମସ୍ତେ ଚାଷ 2 ଏକର 2.5 ଏକର ପର୍ଯ୍ୟନ୍ତ ଚାଷ କରନ୍ତି ଏବଂ ସାଙ୍ଗସାଥି ବି ଚାଷ କରନ୍ତି। ସମସ୍ତେ ଗୁଜୁରାଣ ମେଣ୍ଟାଇବା ପାଇଁ ଏବଂ ମାନେ ଲାଭଜନକ ପାଇଁ ଏମାନେ ବର୍ଷକ ପାଇଁ ଆମେ ଦାନା ସଂଗ୍ରହ କରିଥାଉ ଏବଂ ଏଇଥିରେ ବି ଆମେ ପିଲା ଛୁଆଙ୍କୁ ପାଠ ପଢ଼ାଉ ଏବଂ ଘର ସଂସାର ଆମେ ଦେଖୁ ଏବଂ କର ଧାର ବି ଆମେ ସବୁକିଛି ମେଣ୍ଟେନାନ୍ସ କରୁ। ତେଣୁ ଏଇଥିରେ କାଳବୈଶାଖୀର ଯେଉଁ କରାଳ ମୂର୍ତ୍ତିରେ ଯେଉଁ ନଷ୍ଟ ହେଇଗଲା, ତିନି ତିନି ଥର ବର୍ଷା ହେଇକି ଏବଂ ନଷ୍ଟ ହେଇଗଲା ଗଛପତ୍ର ଏବଂ ସବୁ ଲଙ୍କାଠୁ ଆରମ୍ଭ କରି ଭେଣ୍ଡି, କାକୁଡ଼ି, ଜହ୍ନି, ପୋଇ, କଲରା ଆଉ କୋବି ଏ ଇତ୍ୟାଦି ସବୁ ଯେଉଁ ଯେତେବେଳେ ଚାଷ ନଷ୍ଟ ହେଇଗଲା, ତେଣୁ ଆମେ ବର୍ତ୍ତମାନ ବଞ୍ଚିବା ପାଇଁ ଆମେ ରାହା ଖୋଜୁନାହୁଁ।
କାଳବୈଶାଖୀ ସକାଶେ ତ ପ୍ରାୟତଃ ଚାଷୀମାନଙ୍କର ନଷ୍ଟ ହେଇଛି। ପନିପରିବା ଚାଷୀ ସାଧାରଣତଃ ସେମାନଙ୍କର ଯେଉଁ ହେଲା, କେତେ ଯୋଡ଼ା ଜାଗା ଆମେ ଭେରିଫିକେସନ୍ କରିକି ଦେଖିଛୁ, ପାଣି ବୁଡ଼ିକି ରହିଛି ପନିପରିବା ସବୁ। ମାନେ ତ ଇଏ ସକାଶେ ଦେଉଳି, ଚୂଡ଼ାମଣି, ଅଫୁଲା, ମିରିକା, ନୂଆଗାଁ, ଲୁଙ୍ଗା, ଆଲବଗା, ଅରଣ୍ଡୁଆ ଆଉ ବାଲିନଗରର ସେପଟେ ଯେଉଁ ସୁରେଶ୍ୱରପୁର ହେରିକା, ସେଠି କେତେ ଜଣ ଚାଷୀ ବି କେତେ ଜଣ ଆଫେକ୍ଟେଡ଼ ହେଇଛନ୍ତି। କିଛି ନ୍ୟୁଜ୍ ବି ଆମ ପାଖକୁ ଆସୁଛି ବି, ତଥା ଆମେ ନିଜେ ଭେରିଫିକେସନ୍ କରିକି ଫଟୋ କିଛି ଅଫିସକି ପଠେଇଛୁ। ସରକାରୀ ସାହାଯ୍ୟ ଆସିଲେ ତ ଆମେ ନିଶ୍ଚିନ୍ତ ଚାଷୀଙ୍କୁ ଦେବୁ, ସେଇଟା ନିଶ୍ଚିନ୍ତ।
କ୍ଷତି ହେଇଛି ବୋଲିକି ସାର୍ ଭେଣ୍ଡି, ବାଇଗଣ, ଟମାଟୋ, ଲଙ୍କା, ବନ୍ଧାକୋବି, କାକୁଡ଼ି ଏସବୁ ସାର୍ ଚାଲିଯାଇଛି। ଆଉ ସବୁ ପୁରା ପାଣି ସକାଶେ ଚାଲିଗଲା। ଆଉ 2 ଲକ୍ଷ ଖଣ୍ଡ ଟଙ୍କା ଭଳି ସାର୍ ଲସ୍ ହେଇଯାଇଛି।
2 ଏକରରୁ 2.5 ଏକର ପନିପରିବା ଚାଷ କରି ମୋ ପରିବାର ଚଳାଏ। ଏ ବର୍ଷ ମଧ୍ୟ ମୁଁ ସେଇଭଳି କରିଥିଲି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମୁଁ କଲରା, କାକୁଡ଼ି, ବୋଇତାଳୁ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି ଆଉ ଜହ୍ନି ଆଉ କଞ୍ଚା ଲଙ୍କା ଏଇଭଳି ଚାଷ କରିଥିଲି। ଆଉ ପ୍ରତ୍ୟେକ ଦିନ ମୋର ବିକ୍ରି କରି ମୋ ପରିବାର ଚଳାଇଥାଏ। ଏ ବର୍ଷ ଏଇ ଯେଉଁ କାଳବୈଶାଖୀରେ ମୋର ସବୁକିଛି ନଷ୍ଟ ହେଇଯାଇଛି। ଆଉ କୌଣସି ଡେଲି ମୋର 20-25 କିଲୋ ଲେଖା ଲଙ୍କା ବାହାରୁଥିଲା, ଯାହା ହଉ ସେଥିରେ ମୋର ଗୁଜୁରାଣ ମେଣ୍ଟୁଥିଲା, ସେ ବର୍ତ୍ତମାନ ସବୁ ସଫା ହେଇଯାଇଛି। ବର୍ତ୍ତମାନ କ'ଣ କରିବି? ହର୍ଟିକଲଚର ଅଫିସରେ ଯାଇକି କହିଲା ବେଳକୁ କେହି ବି ଆସୁନାହାନ୍ତି କି ଆସୁନାହାନ୍ତି। ଆଉ 4 ମାସ ତଳେ ହର୍ଟିକଲଚର ବାଲା ଆସିକି ମୋର ଫଟୋ ଉଠେଇକି GST bill ମାଗିଲେ ସାରର ଆଉ ମଞ୍ଜିରେ, ମୁଁ ତା ବି ଦେଇଛି। ଦେଲା ପରେ ବି କୌଣସି ପଇସା ପତ୍ର ସାହାଯ୍ୟ ସହାନୁଭୂତି ମିଳିଲା ନାହିଁ। ତ ମାସେ ତଳେ ଯାଇ ପଚାରିଲା ବେଳକୁ କହୁଛନ୍ତି ଆମେ ପଠେଇନୁ, ପଠଉଛୁ। ସେମାନେ କିଭଳି ପଠଉଛନ୍ତି ଆମେ ବି ତା ଜାଣିପାରୁନୁ। ସେ ଏଥିପ୍ରତି ଯଦି ସରକାର କୌଣସି ସହାନୁଭୂତି ହେବେ ତାହେଲେ ଆମେ ବଞ୍ଚିବୁ, ନହେଲେ ଆମେ ଜୀବନ ହାରିବା ପାଇଁ ବାଧ୍ୟ ହେବୁ।
ଗୋଟେ ପଟେ କରୋନାର ମାଡ଼, ଆଉ ଗୋଟେ ପଟେ କାଳ ବୈଶାଖୀର ମାଡ଼। ଲଗାତାର 4 ଦିନ ଭରି ବର୍ଷା ହେବା ଏବଂ ଧୂମ ପବନ ସହିତ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି। କିନ୍ତୁ ଏଠି ଦେଖିବାକୁ ଗଲେ ଜୀବନ ଓ ଜୀବିକା ହରାଇଥିବା ଚାଷୀ ଏବେ ଜୀବନ ପାଇଁ କରୁଛି ସଂଘର୍ଷ। ଏଠି ଅପେକ୍ଷା ରହିଲା ପ୍ରଶାସନ କିପରି ଭାବରେ ଚାଷୀକୁ ଉପକୃତ କରୁଛି। ଚାଷୀ ଅନେଇ ରହିଛି ତାର କ୍ଷତିପୂରଣ ପାଇଁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।